ତାଙ୍କ ନିକଟରୁ କ'ଣ କ'ଣ ସବୁ ସିଜ୍ ହେଇଛି, କେଉଁଠି ଧଇଲେ?
ଆମେ ଗୋଟେ କେସ୍ ହେଇଛି ଆମର ଖଣ୍ଡଗିରି ଥାନାରେ। ସେଥିରେ ଗତକାଲି ରିପୋର୍ଟ ହେଇଥିଲା ଯେ ସେମାନଙ୍କର ମୋଟରସାଇକେଲ ଆଉ ମୋବାଇଲ, ତାଙ୍କର ମୋବାଇଲଟାକୁ ଛଡ଼େଇ ନେଇଗଲେ। ତ ଅନ୍ୟାନ୍ୟ ହିସାବରେ ଗୋଟେ ଏଫଆଇଆର୍ ହେଲା। ଆମେ ତ ତଦନ୍ତ କରୁଥିଲା ବେଳେ ଜାଣିବାକୁ ପାଇଲୁ, ଏମିତି ଦୁଇଟା ଲୋକକୁ ଆମେ ସନ୍ଦେହରେ ଧରିଲୁ। ଧରିଲା ପରେ ତାଙ୍କର ଯେଉଁ ମୋଟରସାଇକେଲ ୟୁଜ୍ କଲୁ, ସେ ମୋଟରସାଇକେଲ ଗୋଟେ ଚୋରି ମୋଟରସାଇକେଲ ବୋଲି ଜାଣିଲୁ। ତାପରେ ତାଙ୍କ ପର୍ସନାଲ ସର୍ଚ୍ଚରେ ଗୋଟେ ଯେଉଁ ମୋବାଇଲଟା ଲୁଟ୍ ହେଇଥିଲା, ସେ ମୋବାଇଲଟା ମଧ୍ୟ ଆମେ ପାଇଲୁ। ତାଙ୍କୁ ଯେତେବେଳେ ଥର ଇଣ୍ଟରୋଗେସନ୍ କରାଗଲା, ଇଣ୍ଟରୋଗେସନରେ ସେମାନେ ଆଉ ଗୋଟେ ମୋଟରସାଇକେଲ ଚୋରି କରିଛନ୍ତି ବୋଲି କହିଲେ ଏବଂ ତା ସହିତ ନୟାପଲ୍ଲୀ ପାଖରୁ ଧରି ନିଆଯିବ କି ପିତାପଲ୍ଲୀ ପର୍ଯ୍ୟନ୍ତ ଏ ରାସ୍ତାରେ ବିଭିନ୍ନ ସମୟରେ ଏ ସବୁ ମୋବାଇଲ ଲୁଟ୍ କରିଛନ୍ତି। କେଉଁଠି ପାସେଞ୍ଜରଟା ଲୁଟ୍ କରୁଛନ୍ତି, କିଏ ବସ୍ରୁ ଓହ୍ଲାଇଲା ବେଳେ ଲୁଟ୍ କରୁଛନ୍ତି, କିଏ ଛକରେ ଠିଆ ହେଇଥିଲା ବେଳେ ଲୁଟ୍ କରିଛନ୍ତି, ଏମିତି ସବୁ ଲୁଟ୍ କରିଛନ୍ତି। ତ ତାଙ୍କଠାରୁ ଆମେ ଟୋଟାଲ ବର୍ତ୍ତମାନ ସୁଦ୍ଧା 14ଟା ମୋବାଇଲ ରିକଭରି କରିଛୁ ଆଉ ଦୁଇଟା ମୋଟରସାଇକେଲ ମଧ୍ୟ ରିକଭରି କରିଛୁ, ଯେଉଁଟା ଏଇ କ୍ରାଇମରେ ୟୁଜ୍ ହେଇଥିଲା, ପ୍ଲସ୍ ଆଉ ଗୋଟେ ତାଙ୍କ ସାଙ୍ଗରେ ଯିଏ ମୋଟରସାଇକେଲ ରିକଭରି ଯେଉଁ ଯାଇଥିଲା, ଯିଏ ରିସିଭ୍ କରିଥିଲା ଯେଉଁ ମୋଟରସାଇକେଲ, ତାକୁ ସେ ରିସିଭରଟାକୁ ମଧ୍ୟ ଆମେ ଗିରଫ କରୁଛୁ। ଟୋଟାଲ ଆମେ ବର୍ତ୍ତମାନ ତିନି ଜଣ ଗିରଫ କରୁଛୁ। ଗୋଟେ ସୋନୁ ଆଉ ଦେବାଶିଷ ପୂଜାପଣ୍ଡା, ସେକେଣ୍ଡଟା ଅଛି ଆମର ପାତ୍ରପଡ଼ାର କିଷାନ ବା କୃଷ୍ଣ ସିଂ ତାକୁ କହୁଛନ୍ତି, ଥାର୍ଡ଼ରେ ଯିଏ ରିସିଭ୍ କରିଥିଲା ତା ନାଁ ବନିଆ ଆଉ ବସନ୍ତ ନାୟକ ତାର ଡାକ ନାଁ ଅଛି। ଏ ତିନି ଜଣ ଆଜି ଗିରଫ ହୋଇଛନ୍ତି। ତିନି ଜଣ ଆଜି କୋର୍ଟ ଚାଲାଣ କରାଯାଉଛି।